ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ ଆଜି ରଜ ଉତ୍ସବ ଉପରେ କିଛି ତଥ୍ୟ ଉପସ୍ଥାପନା କରିବାକୁ ଯାଉଛି। ରଜ ପର୍ବ ଏକ ଗଣପର୍ବ। ମିଥୁନ ରାଶି ରଜ ସଂକ୍ରାନ୍ତି ମଧ୍ୟ କୁହାଯାଏ। ପ୍ରତି ଘରେ ଘରେ ଏହି ପର୍ବ ପାଳନ କରାଯାଇଥାଏ। ରଜ ପର୍ବ ପ୍ରାୟ ଜ୍ୟେଷ୍ଠ ମାସ ଶେଷ ଆଷାଢ଼ ପୂର୍ଣ୍ଣିମା ତିଥିରେ ଆରମ୍ଭ ହୋଇ ଆଷାଢ଼ ମାସର ସମାପ୍ତି ହୋଇଥାଏ। 4 ଦିନ ଧରି ରଜ ପର୍ବ ପାଳନ କରାଯାଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ସ୍ନାନ ପର୍ବ ପାଳନ ହୁଏ ଏବଂ ସେଇଦିନ ଗଜ ଉଦ୍ଧାର ବେଶ ସେ ଧରନ୍ତି। ଯେହେତୁ ଗଜଙ୍କୁ ଉଦ୍ଧାର କରିଥିବା ଯୋଗୁଁ ଭକ୍ତମାନଙ୍କୁ ସେ ଗଜ ଉଦ୍ଧାରଣ ବେଶରେ ଦୃଶ୍ୟ ଦେଖା ଦିଅନ୍ତି ଏବଂ ସମସ୍ତଙ୍କ ହୃଦୟରେ ଆନନ୍ଦ ସଞ୍ଚାର କରାଇଥାନ୍ତି। ତାଙ୍କର ଜ୍ୱର ଓ ବେଦନା ନିବାରଣ ପାଇଁ ସେ ଅଣସର ଘରେ ରୁହନ୍ତି। ତାଙ୍କ ପାଇଁ ବିଭିନ୍ନ ଆୟୁର୍ବେଦିକ ଉପଚାର କରାଯାଇଥାଏ, ଯାହାକି ତାଙ୍କ ଶ୍ରୀଅଙ୍ଗ ସଫା କରାଯାଏ ଏବଂ ସଙ୍ଗେ ସଙ୍ଗେ ଶରୀରର ପୁରୁଣା ଆବରଣ ସବୁ ହଟେଇ ଦିଆଯାଏ, ଯଦ୍ୱାରା ସେ ସମ୍ପୂର୍ଣ୍ଣ ଆରୋଗ୍ୟ ତେଜିଆନ ହୋଇ ଭକ୍ତମାନଙ୍କୁ ଦେଖା ଦେଇଥାନ୍ତି। ପ୍ରଥମେ ପହିଲି ରଜ ଜ୍ୟେଷ୍ଠ ମାସ ଆରମ୍ଭରେ ଶେଷରେ ପଡ଼େ, ତାହାକୁ ପହିଲି ରଜ କୁହାଯାଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ ପଡ଼ିଥାଏ। ତୃତୀୟ ଦିନ ଭୂମି ଦହନ ଏବଂ ଚତୁର୍ଥ ଦିନ ବାସୁମତୀ ସ୍ନାନ ପରମ୍ପରା ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତି ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଇଥାଏ ଏବଂ ଏହି ଦିନ ଗୁଡ଼ିକରେ ଭୂମି ଖନନ କରାଯାଏ ନାହିଁ। ଘରର ଚାରିପଟେ ସରୀସୃପଙ୍କ ଆଗମନକୁ ରୋକିବା ପାଇଁ ଗୋବର ମାଳା ଦିଆଯାଇଥାଏ। ଗୋବର ଦିଆଯିବା କାରଣ ହେଉଛି, ଗୋବରରେ ଯେଉଁ ନାଇଟ୍ରିକ୍ ଏସିଡ଼୍ ଆଦି ଯାହା ରହିଛି, ତଦ୍ୱାରା ସାପ ଆଦି ସରୀସୃପ ପ୍ରାଣୀମାନେ ଘର ଭିତରକୁ ପଶନ୍ତି ନାହିଁ। ଏହା ତାହାର ଉଦାହରଣ ମାତ୍ର। ଏହା ବ୍ୟତୀତ ଚାଷୀମାନେ ଭୂମି କର୍ଷଣ ନ କରି ଧରିତ୍ରୀ ମାତାଙ୍କୁ ରେଷ୍ଟ ଦିଅନ୍ତି, ମାନେ ତାଙ୍କୁ ସମ୍ମାନ ଜଣାନ୍ତି। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି, ବ୍ରହ୍ମାଙ୍କ ଔରସରୁ କନ୍ୟା ସରସ୍ୱତୀଙ୍କ ଗର୍ଭରେ ବୀର୍ଯ୍ୟ ପ୍ରାପ୍ତ କରିବା ଦ୍ୱାରା ଏ ସୃଷ୍ଟି ଜୀବଜଗତ ଆରମ୍ଭ ହୋଇଥିଲା। ବାସ୍ତବରେ ବେଦର ମନ୍ତ୍ରକୁ ସେଭଳି ଭୁଲ ବ୍ୟାଖ୍ୟା କରାଯାଇଥିଲା, କିନ୍ତୁ ତାହା ନୁହଁ। ବେଦ ମନ୍ତ୍ରର ପ୍ରକୃତ ଅର୍ଥ ଭାଷ୍ୟକାରମାନେ ବୁଝିପାରିନଥିଲେ। ପ୍ରକୃତରେ ମୂଷଳଧାରାରେ ବର୍ଷା ହେବା ଦ୍ୱାରା ତାହା ପୃଥିବୀ ପୃଷ୍ଠରେ ପଡ଼େ। ଜୀବଜଗତର ଆରମ୍ଭ ବର୍ଷା ଦ୍ୱାରା ହିଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହୋଇଥିଲା। ଏଇ ଯେଉଁ ମୂଷଳଧାରାର ବର୍ଷାକୁ ବୀର୍ଯ୍ୟ ସଦୃଶ୍ୟ କୁହାଯାଇଥାଏ। ତେଣୁ ଏହି ସମୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ ଏବଂ ରଜ ପର୍ବ ସେହି ସମୟରେ ହିଁ ପଡ଼େ। ଚାଷ କ୍ଷେତ୍ରରେ କଥା ଅଛି, ଜ୍ୟେଷ୍ଠେ ରଜ ଜାତ ପଡ଼ି ବଢ଼ିଥିବ ଗଜା, ଅଦିନ ବରଷା ପାଣି ପାଇ। ଆମେ ଜାଣୁ ଯେ ନବଗ୍ରହ ମଧ୍ୟରେ ପୃଥିବୀ ପୃଷ୍ଠରେ ଜୀବ ସଞ୍ଚାର ସମ୍ଭବ ହୋଇଛି। ତେଣୁ ପୃଥିବୀକୁ କନ୍ୟା ତଥା ମାତା ସଦୃଶ୍ୟ ମାନ୍ୟତା ଦିଆଯାଇଛି। ପ୍ରକୃତି ପୃଥିବୀ ପୃଷ୍ଠରେ ହିଁ ଜୀବଜଗତ ସଞ୍ଚାର କରିଥିଲେ। ଏତଦ୍ ବ୍ୟତୀତ ପଞ୍ଚ ପ୍ରକୃତି ଯଥା ଅଗ୍ନି, ଜଳ, ବାୟୁ, ଆକାଶ ବା ସମୟ, ପୃଥିବୀ, ମାଟି ମଧ୍ୟରୁ ପୃଥିବୀ ଅନ୍ୟତମ। ତେଣୁ ଆମେ ଧରିତ୍ରୀକୁ ଜନନୀ ସ୍ୱରୂପ ଗ୍ରହଣ କରିଅଛୁ। ପ୍ରକୃତି ଦ୍ୱାରା ସୃଷ୍ଟିକାରିଣୀ ନାରୀମାନେ ମାସିକ ରଜବତୀ ହୋଇଥାନ୍ତି। ରଜବତୀ ହେଲେ ଯାଇ ସନ୍ତାନ ଧାରଣର ସକ୍ଷମ ହୁଅନ୍ତି। ତେଣୁ ରଜବତୀ ସମୟରେ ତାଙ୍କୁ 3 ଦିନ ନିରୋଳାରେ ରହିବା ପାଇଁ ବାରଣ କରାଯାଇଥାଏ। ସେଇଭଳି ପୃଥିବୀ ମାତା ବର୍ଷକରେ ଥରେ ରଜବତୀ ହୁଅନ୍ତି, ଯଥା ବର୍ଷା ପ୍ଲାବିତ ହୁଅନ୍ତି। ଏହି ରଜ ସଂକ୍ରାନ୍ତି 3 ଦିନ ଆମେ ମାଆକୁ ସମ୍ମାନ ଜଣାଇ ଖନନ କାମ ଆଦି କରିନଥାଉ। ଏହି ରଜ ପର୍ବରେ କୁଆଁରୀ କନ୍ୟା ବୋହୂମାନେ ନୂଆ ବସ୍ତ୍ର ପିନ୍ଧି ଦୋଳି ଖେଳି ସାହି ସାହି ବୁଲି ମଜା ଉଠାଇଥାନ୍ତି। ରଜ ପର୍ବରେ ପୋଡ଼ପିଠା, ଖିଲିପାନର ବ୍ୟବହାର ମୁଖ୍ୟ ଥାଏ। ପୁଅ ତଥା ବଡ଼ ଲୋକମାନେ ମଧ୍ୟ ରଜ 3 ଦିନକୁ ପାଳନ କରି ଆନନ୍ଦ ନେଇଥାନ୍ତି। ଘରେ ଘରେ ପିଠାପଣା ହୁଏ। ଗ୍ରାମାଞ୍ଚଳରେ ନାଚ ଗୀତର ମଜା ନିଅନ୍ତି। ଆଜିକାଲି ସହରାଞ୍ଚଳରେ ମଧ୍ୟ ରଜ ପର୍ବ ପାଳନ କରି ବିଶେଷ କରି କନ୍ୟାମାନଙ୍କୁ ଉତ୍ସାହିତ କରନ୍ତି। ରଜ ସମୟରେ ସାଧାରଣତଃ ମୌସୁମୀ ଆସି ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଥାଏ ଏବଂ ବର୍ଷାର ମାହୋଲ ସୃଷ୍ଟି ହୋଇଥାଏ। ରଜଦୋଳି ଗୀତ ଲୋକେ ଗାଉଥାନ୍ତି, ଝିଅମାନେ ଗାଆନ୍ତି, ଦୋଳି ଖେଳନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ହୋଇ ନୂଆ ସଜବାଜ। ତା ଅର୍ଥ ସେମାନେ ସୂଚେଇ ଦିଅନ୍ତି ଯେ ବର୍ଷା ଆସିଲା, ରଜ ପରେ ପରେ ମୌସୁମୀ ବର୍ଷା ଆସିଲା, ଜୀବଜଗତରେ ଶସ୍ୟ ଶ୍ୟାମଳ ଶସ୍ୟ ସବୁ ଉତ୍ପନ୍ନ ହେବାର ସମୟ ଆସିଯାଇଛି ଏବଂ ଚାଷୀ ଭାଇମାନେ ସଜ ହେବାର କଥା ଉଲ୍ଲେଖ ରହିଛି ବା ସେମାନଙ୍କୁ ସଚେତନ କରିଦିଆଯାଇଛି। ଶୁଷ୍କ ପଡ଼ିଥିବା ସବୁଜ ବନାନୀ ପୁନର୍ବାର ସତେଜ ହୋଇଥାନ୍ତି। କୃଷି କ୍ଷେତ୍ରରେ ଚାଷୀ ଭାଇମାନେ ଚାଷ କାମ ପାଇଁ ସଜବାଜ ମଧ୍ୟ ହୋଇଥାନ୍ତି, ଯେହେତୁ ଏହା ଏକ କୃଷି ଭିତ୍ତିକ ପର୍ବ ମଧ୍ୟ। ତେଣୁ ଓଡ଼ିଶାରେ ବା ଆମ ଓଡ଼ିଆମାନଙ୍କ ପାଇଁ ରଜ ପର୍ବ ବିଭିନ୍ନ ପର୍ବ ମଧ୍ୟରେ ଏକ ଆନନ୍ଦମୟ ପର୍ବ, ଯାହାକୁ ଆମେ ମାଆମାନଙ୍କୁ ସମ୍ମାନ ଜଣାଇଥାଉ ଏବଂ ସେମାନଙ୍କୁ ରେଷ୍ଟ ବା ସେମାନଙ୍କୁ ସମ୍ମାନ ଜଣାଇ ଆମେ ରଜ ପର୍ବକୁ ପାଳନ କରିଥାଉ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।